ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ କୋବି କାଟୁଛେ। ଆଉ ଏଇଟା ବନ୍ଧା କୋବିର ପତର୍ ଏ, ପତର୍ କହେସି ମୁଇଁ ଏଟା ବନ୍ଧାର। ତ ବହୁତ ହି ଟେଷ୍ଟି ଲାଗ୍ସି, ମା'ର ଫେଭରେଟ୍ ଏ, ବାପାର। ତାମାନେ ହେନ୍ତା ହିନ ଟୁଲା ଟୁଲି ପତର୍ ଶାଗ୍ ମାନେ ଖୋଜୁଥିସନ୍। ତାରପରେ ମୁଇଁ ଏଇଟା କାଟି କୁଟା ସାରିଲେ ଫିର୍ ଗଧା ବୁଡ଼ା କରି ପକାବି ଆଉ ଫ୍ରେଶ୍ ହେଇକରି ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଇଗଲାନ ଦିନ ଶୁକ୍ରବାର ଏଇଟା। ତ ଆଜିର ବ୍ଲଗିଂଟା ଇନୁ ମୁଇଁ ଷ୍ଟାର୍ଟ କରୁଛେଁ। ଗଧା ବୁଡ଼ା କଲିନ, ଥଣ୍ଡା ହେଇଯାଇଛେ ତ ହେଥିଲାଗି ଧୁଆ ଧୁଇ ହେଇଗଲି, ବେଶୀ ନି ଗାଧି। ଆଉ ଟାଇମ୍ ହେଇଗଲାନ ଏଇଟା 10:30। ଆଜ୍ଞା ବି ଖାନା ପିନା କରିକିରି ଗଲେନ ତାଙ୍କର କାମରେ। ଆଉ ଘରେ ଥିବାର ଲୋକମାନକେ କିଛି ନୁହେଁ, ଟାଇମ୍ଟା ସାଙ୍ଗେ ସାଙ୍ଗେ ହେଇଯିସି। ଆରଟା ଦେଖୁନ୍, ଗଧା ବୁଡ଼ା କରବେ, ରନ୍ଧା ବଢ଼ା କରବେ, ତ ହେନ୍ତା ଟାଇମ୍ଟା ସାଙ୍ଗେ ସାଙ୍ଗେ ପାର୍ ହେଇଯିସି। ଆଉ ମୋବାଇଲ୍ ଧରଲେ ମାନେ ତ ପୁରା ଆଉ ଜଲ୍ଦି ହେଇଯିସି ଟାଇମ୍। ତ ଆମେ ନି ଗାଧବାର ଗାଡ଼ିନୁ ଶାଗ୍ ସୁଗା ସବୁ କାଟିଦେଲି। ତାରପରେ ନନି ଛୁଆ ବି ରାନ୍ଧି ପକାଲା। ରାନ୍ଧା କରି ସାରିକିରି ଆଜ୍ଞା ବି ଖାଇକି ପଲାଲେ। ଆଜକା ହେଇଛି ଆମର୍ କୋବିର ପତର୍। ତ ଚାଲୁନ୍, ମୁଇଁ ଦେଖଉଛେ କାଣା କାଣା ସବୁ ରନ୍ଧା ବଢ଼ା ହେଇଛେ ଯେ। ଆଉ ବାପା ବି ବାହାରେ ବସିଛନ୍, ତାଙ୍କର୍ ସ୍କୁଟର ଗାଡ଼ି ଖୋଲି ଦେଇଛନ୍ ଚକା, ଆଉ ବାବୁକେ କହୁଛନ୍ ଯେ ବନେଇ ଦେ କହିକିରି, ତ ହେଟା ଦୁଆରେ ପକେଇ ଦେଇଛନ୍ ପୁରା ଖୋଲିକିରି ଚକାଟା। ସ୍କୁଟର ଗାଡ଼ି ତାଙ୍କର୍ ବହୁତ ପସନ୍ଦ ଏ ଗାଡ଼ିଟା, ମାନେ ବହୁତ ଦିନୁ ରଖିଛନ୍ ମୋର୍ ଶ୍ୱଶୁର। ତ ସେମାନେ ଖାଲି ଗାଡ଼ି ଗାଡ଼ି ଆଉ ସାଇକେଲ ଏନ୍ତା ହଉଛନ୍। ତ ଖୋଲିକିରି ମଡ଼େଇ ଦେଇଛନ୍। ଚାଲୁନ୍, ମୁଇଁ ଦେଖଉଛେ ଆପଣମାନକେ। ତ ଇନେ ଦେଖୁନ୍, ମା ଆଉ ବାପା ଏଇଟା ବସିଛନ୍ ଆଉ ଗାଡ଼ି ସେନେ ଚକାଟା ଖୋଲି ଦେଇଛନ୍, ପେଚିଂ ହେଇଯାଇଛେ କି କାଣା ହେଇଛେ କି ଜାନିଛି। ତ ବାବୁକେ ଏଇଟା 10 ଥର କହୁଛନ୍ ଖାଲି, ଚଲବୁ ବନେଇଦେବୁ, ଚଲବୁ ବନେଇଦେବୁ କହିକିରି। ଆଉ ଏଇଟା ମା କାଣା କାଣା କହିକିରି ଗାଏଲ୍ ଲାଗୁଥାନ୍ ବାପାକେ, ଖାଲି ଗାଡ଼ି ଗାଡ଼ି ହେଇଯାଉଛ କହିକିରି। ଆଉ ତାଙ୍କର୍ ସାଇକେଲ ଗାଡ଼ି ଏଇଟା ସବୁ ତାଙ୍କର୍ ପୁରା ସଉକିଆ। ଦେଖୁନ୍, ସାଇକେଲ ବି ନେଇ ରଖିଛନ୍ ଆଉ ତାଙ୍କର୍ ହେଟା ସ୍କୁଟର ଗାଡ଼ି ବହୁତ ଦିନର ଗାଡ଼ି ହେ। ଆଉ ମାନେ ବିକ୍ରି ବି କରବି କହୁଥିଲେ ଥରେ ଯେ ନି ବି ବେକେ ଏଇଟା। ଆଉ ଏଇଟା ସବୁଦିନର୍ ଲାଗି ରଖିଥିବି କହୁଛନ୍ ନ କହୁନ୍, ଥର ଥର ମା ସଙ୍ଗେ ବି କଥା ହଉଛନ୍ ବେଲେ ଏଇଟା ହେନ୍ତା କହୁଛନ୍, ମୁଇଁ କାଁଜେ ବିକିବି କହିକିରି। ତ ଏଇନା ଦେଖୁନ୍, ବାବୁ ଏଇଟା ବୋରୋ ଆଣିଥିଲା, ତ କେତେ ବଢ଼ିଆ ବଡ଼େ ବଡ଼େଟା ଅଛି। ଆଉ ଏଇଟା କଞ୍ଚା ଅଛି ନ, ଫିର୍ ବି ମତେ ଥଣ୍ଡା ହେଇଛି, ଆଉ ମାନଲିନି, ପୁରା ଗୁଟେ ନି ଗୁଟେ ଖାଇବି କହିଲି। ଆଉ କହିଲି ବେଲେ ଏଇଟା ବାବୁ ଦେଲା। ତ ସେ ଆନିଥିଲା ବୋଧେ ସମ୍ବଲପୁରନୁ ଆନିଥିଲା। ଏଇଟା ଆମର୍ ଗାଁ ମାନକେ ଏତ୍କି ବଡ଼ ବଡ଼ କେନେ ମିଲବା, ସବୁ ତ ହାଇବ୍ରିଡ୍ ଗୁରା। ଏଖେନ୍ ସିନା ହଉଛେ, ଯେ ଯେନ୍ତା ଜଗଉଛନ୍ ବେଲେ, ନାହେଲେ ଆଗେ କେନେ ଥିଲା। ତ ମୁଇଁ ଖାଇ ପକଉଛନ୍ ଦେଖୁନ୍, ଆଉ ପୁରା ସେ ମୟା ଲେଖି ଦିଶୁଛେ, ତାମରସ୍ ଲେଖି। ତ ଏଇନେ ମୁଇଁ ଖାଇଦେସି କହିଲି, ଆଜ୍ଞା ବି ନିନ ବେଲେ ବୋରୋ ଟିକେ ଖାଇଦେସି କହିଲି, ନାହେଲେ ଖାଇକି ନି ଦେଇଥିତେ ଥଣ୍ଡା ଲାଗି। କାଏଁ ଗଲା ବସି ଯିସି ପୁରା, ଆଉ ଥଣ୍ଡା ରାତି ଖାଲି ଖାଁସି ହଉଛେ। ବେଲେ ଏଇଟା ଖାଇ ପକାଲି ବାବୁ ବି ଦେଲା ବେଲେ। ତ ଚାଲୁନ୍ ଫେର୍ ପଚରାଲି ତାକେ, ଏଇଟା କେନୁ ଆଣିଛୁ ବୋ କହିକିରି ବେଲେ ସେ କହେଲାନି। ମୁଇଁ ଭଲେ ଗାଁର ଏ ଭାବୁଥିଲି ଆକ୍ଚୁଆଲି, ତ ନୁହେଁ ସେଟା। ଏତ୍କି ବଡ଼ଟା କାହାର ଏ ରାଜା? କାହାର ବୋରୋଟା? ହେଁ? ତ ଏଇନେ ମା ଆଉ ବି ବସିକିରି ତାଙ୍କର୍ କଥା ସରବାର୍ ନି, ବାପା ସଙ୍ଗେ ଖାଲି କେଚେର୍ କାଚର୍ କେଚେର୍ କାଚର୍ ହଉଛନ୍ ନ। ତ ମୁଇଁ ଅରିଜିନାଲ୍ ଭଏସ୍ରେ ଆପଣମାନକେ ନି ଶୁନେଇ, କାଁ ଶୁନାବି ହେଟା। ଦେଖୁନ୍, ପୁରା ଦୁଇଟା ପୁରା କି ଲାଗୁ ମା ଶୁଇଛନ୍, ଏଇଟା ବାପା ବସିଛନ୍। ତ ହେଇ ଗାଡ଼ିର ମାନେ ତାଙ୍କର୍ କଥାବାର୍ତ୍ତା ଚାଲିଥିଲା ଗାଡ଼ିର ବିଷୟରେ। ଆଉ ମୁଇଁ ତ କହିଲି ଗାଡ଼ିକେ ବିକି ଦେବୁ, ସ୍କୁଟି ଗୁଟେ ଆନ୍ମା କହିଲି ବେଲେ, ନାଇଁ ନାଇଁ, ଏଇଟା ନି ବିକେବୁ, ମୁଇଁ ସ୍କୁଟର୍କେ କହିଲେ। ବୋଇଲେ ଠିକ୍ ଅଛି, ରଖିଥାଅ ତନେ କହିଲି। ଆଉ କାଁଜେ ବୁଢ଼ା ବୁଢ଼ୀ ମାନଙ୍କର ଗୋଟେ ସଉକ୍ ଏ, ତାପରେ ମୂଲୁ ରଖିଛନ୍। ଏଖେନ୍ ସ୍କୁଟର ଗାଡ଼ି ଆଉ କେନେ ମିଲୁଛେ? ଆଉ ସ୍କୁଟର ଗାଡ଼ି କିଏ ବସି ବି ନି ପାରନ୍ ଏଖେନ୍, ସ୍କୁଟି ତାର୍ ବଦଲା ଚଲୁଛେ ଏଖେନ୍, ସ୍କୁଟରର ବଦଲା ସ୍କୁଟି ଗାଡ଼ି ଚଲୁଛେ। ତ ଚାଲୁନ୍, ମୁଇଁ ଦେଖଉଛେ ଆପଣମାନକେ ଆମର୍ ସବଜି। ଏଇଟା ଦେଖୁନ୍, କୋବିର ପତର୍ ଯେନ୍ ବନ୍ଧା ପତର, ଆଉ ବହୁତ ହି ଟେଷ୍ଟି ଶାଗଟା ଲାଗୁଥିଲା, ଏତେ ବଢ଼ିଆ ଯେ କୁହନ୍ତୁନି, ପୁରା ମସ୍ତ ମିଠା ମିଠା ଟିକେ। ଆଉ ଏଇଟା ଟମାଟର ଟିକେ ଜହ ଦିଆ ହେଇଛେ, ଟମାଟର ଦେଲେ ହିଁ ଭଲ ଲାଗ୍ସି। ଟମାଟରଟା ଟିକେ ସିଝିକିରି ହେଥି ଲଟପଟ ହେଇଯିବା ହେଲେ ଭଲ ଲାଗ୍ସି। ତାପରେ କୋବି ଆଲୁର ଭଜା। ତ ନର୍ମାଲ୍ ଅଛି ଆଜିର ଖାନା ପିନା ହେନ୍ତାନ। ଆଉ ବାପା ଆଉ ମାଆର ତ ଫେଭରାଇଟ୍ କହିଲେ ପତର୍ ଶାଗ୍ ଏ, ଯେନ୍ସି ବି ପତର୍ ହଉ, ତାକେ ପତର୍ ଶାଗ୍ ଟିକେ ହେଲେ ହେଲା। ମୁନଗା ପତର୍, ଭାଜି ପତର୍ କି ଯେନ୍ସିଟା ବି ପତର୍ ଶାଗ୍, ସେଟା ଶାଗ୍।
ଆଇନେ ପଖାଲ ଅଛି, ଦାଇଲ ବି ଅଛି, ଅଧା ଭାତ କରାହେଇଛି। ତ ମୁଇଁ ଚାଲୁନ୍ ଦେଖଉଛେ ଆପଣମାନକେ ଗୋଟେ ନୂଆ ରେସିପି ଟାଇପ୍ର, ଆଉ ଯେନ୍ଟା ବି ଆମେ ରାତି ବଚି ଯାଇଥିବା ଭାତ ସେଟାକେ ୱେଷ୍ଟ ନି କରିକିରି କେନ୍ତା କରି ଖାଇପାରମା। ଆଉ ମୁଇଁ ଫ୍ରିଜ୍ରେ ରଖିଦେଇଥିଲି ସେ ଭାତଟା ରାତିର, ତ ସେଟା ମୁଇଁ ଏଖେନ୍ ଯାଉଛେଁ ସେଟା ରେସିପି ମାନେ ଆପଣମାନକେ ଟିକେ ସେୟାର କରିଦେସି କହିଲି, ଆଉ କେନ୍ତା ବନାବି ଯେ ଚାଲୁନ୍ ଆପଣମାନେ ଟିକେ ଦେଖୁନ୍। ଆଉ ଏନ୍ତା ସବୁ ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ତ ମୁଇଁ ଯେତେ ବି ବଚିଯିବା ଭାତ ତ ଏନ୍ତା ନ ବନେଇକିରି ମୁଇଁ ଖାଇଦେସି। ତ ଚାଲୁନ୍ ଫାଷ୍ଟ ଦେଖମା କେନ୍ତା କେନ୍ତା କରୁଛେଁ ଯେ ମୁଇଁ। ତ ଇନେ ଦେଖୁନ୍, ସବସେ ପହଲା ତ ମୁଇଁ ପହଲା କରି କଢ଼େଇ ବସାଲି। କଢ଼େଇ ବସେଇକରି ଗରମ ହେଲା ପରେ କଢ଼େଇ ଇଟା ତେଲ ଦେଲି, ତାପରେ ସୋରଷ ଦେଲି, ଫୁଟନା ତ ଫୁଟିଗଲା ପରେ ଦୁଇଟା କଞ୍ଚା ମିର୍ଚା ଦେଇଛେଁ, ଟିକେ ମଝିତି କାଟି ଦେଇଛେଁ, ଆଜି ଫୁଟିଗଲେ ପୁରା ଛିଟକି ଯିସି ସେଥିଲାଗି। ତାରପରେ ଏଥିରେ ମୁଇଁ ଦେଲି ଟମାଟର। ଟମାଟରକେ ଭଲ୍ କରି ଇଟା ଭାଜିଦେମା, ଯେନ୍ତା ଟମାଟର ଖଟା ବନାସୁଁ ସେନ୍ତା। ତ ଇନେ ଦେଖୁନ୍, ଲାଲ ଲାଲ ଇଟା ଟମାଟର ଗୁରୁବାର ଦିନର ଥିଲା, ଆଜ୍ଞା ବି ନେଇକରି ଆସିଥିଲେ। ତ ନେକ୍ସଟ ଡେ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ, ତ ବହୁତ ଫ୍ରେଶ୍ ଥିଲା ଟମାଟରଟା, ବହୁତ ହି ବଢ଼ିଆ। ତ ଏଇନା ନୁନ୍ ସ୍ୱାଦ ଅନୁସାରେ ଦେଇଦେଲି। ତାରପରେ ଏଇନା ଟିକେ ଘାଣ୍ଟି ଦେଲି, ଆଉ ଘାଣ୍ଟି ଦେଲି ବାଦ ତାରପରେ ଟିକେ ଢାପି ଦେବି, ସିଝିଯିବା ଯେନ୍ତାକି। ଆଉ ଇ ଟାଇପ୍ର ଆପଣମାନେ ବି ଟିକେ ବନେଇକିରି ଦେଖିବେ, ବେକାର ୱେଷ୍ଟ କାଞ୍ଜି କରିବେ। ଦେଖୁନ୍ କେତେ ଇଏର ଚାଉଳ ମାନେ ଥିବା, ଭାତଟା ପୁରା ଛରଛରିଆ ମସ୍ତ ରାନ୍ଧିଲାଟା। କାଁ କରି ସକାଲେ ମାନେ ବାସି ଭାତ ତ ହେନ୍ତା ହିଁ ନି ହୁଏ, ଏଇଟା ବାସି କୁହା ନି ଯାଏ, ଫ୍ରିଜ୍ ଥି ରଖା ହେଇଥିବା କଭର୍ କରିକିରି ଗୋଟେ କିଛି କଣ୍ଟେନର୍ ଥି। ତ ସେଟା ତ ମୁଇଁ ଏଇଟା ବାହାର କରିକିରି ଫେର୍ ଏଇଟା ଇ ସିଷ୍ଟମ୍ର ମୁଇଁ ବନେଇକିରି ଖାଇଦେସି, ଆଉ ଛୁଆମାନେ ବି ଆମେ ଏନ୍ତା ସମସ୍ତେ ଖାଇଦେସୁଁ। ତ ଇନ ଦେଖୁନ୍ ସିଝିଗଲା ପୁରା ଟମାଟରଟା, ତ ଭଲ୍ କରି ଟିକେ କେଞ୍ଚି ଦେଉଛେ, ମାନେ ବିଲେଇ ଦେଉଛେ ପୁରା ମିକ୍ସ କଲା ବେଲେ। ଏଇଥି କଡ଼ି ପତ୍ତା ଦେଲେ ବି ଭଲ୍ ଲାଗ୍ସି, ଯେନ୍ଟାକି ମିର୍ସିଙ୍ଗା ପତର୍। ତ ଧନିଆ ପତର୍ ଅଛି ବୋଲେ ମୁଇଁ ମିର୍ସିଙ୍ଗା ପତର୍ ନି ଦେଇ। ଆଉ ଏଇନେ ଦେଖୁନ୍ ପୁରା ଆରାମସେ ପୁରା ସବୁଆଡ଼େ ଦେଖୁନ୍ କଢ଼େଇର ପୁରା ମସ୍ତ ହେଇଯାଇଛେ। ତାରପରେ ମୁଇଁ ଟିକେ ଟମାଟର ରଖିଦେଇଥିଲି, ଜାଦା ହେଇଯିବା କହିଲି। ଆଉ ତାରପରେ ଏଇନେ ଦେଖୁନ୍ ସେ ଭାତ ଯେନ୍ ରଖା ହେଇଥିଲା ରାତିର, ସେଟା ସବୁ ଧୀରେ ଧୀରେ କରି ଏଇଟା ଦେଇଦେବି। ଆଉ ଏଇଟା ମୁଇଁ ଗୋଟେ କଣ୍ଟେନର୍ ଥି ଢାପିକିରି ପୁରା ରଖିଦେଇଥିଲି, ବୋଇଲେ ଏଟାକେ ନନି ଛୁଆ ବି କହିଲା ଖାଇଦଉଁ କହିକିରି। ତ ଏନ୍ତା ହିଁ ବନାସୁଁ ଆମେ ପ୍ରାୟ ଟାଇମ୍, ବଞ୍ଚି ଯିସି ଭାତଟାକେ। କିଏ ତ ଜାନି ନି ହେ ଯେ କିଏ ଖାଇବା। ଆମେ ଦେଖୁନ୍ 8 ମେମ୍ବର ଅଛୁ, ମାନେ 8 ଜଣ ଅଛୁ, କାହାର କେତେ ବଞ୍ଚିଯିବା ଥୋଡ଼େ ନ ଜାନି ହେବା କେଁ। ତ ସେଥିର୍ଲାଗି ଏଇଟା ବଞ୍ଚି ଯିସି ବେଲେ ଆମେ ଏନ୍ତା ନ ଖାଇଦେସୁଁ। ଆଉ ବହୁତ ହି ବଢ଼ିଆ ଦେଖୁନ୍, ଏତ୍କି ଟେଷ୍ଟି ଲାଗ୍ସି ଯେ କହୁନ୍ତନି। ଆପଣମାନେ ବି କେବେ ବନେଇକିରି ଦେଖିବେ, ଯଦି ଯେ ଟମାଟର ଖାଉଛନ୍, ଟମାଟର ଖଟା ତ ହେନ୍ତା ନ ଖାଏସନ୍, ଖଟାରେ ଏଇଟା ମସ୍ତ ପକେଇଦେବେ ଆରାମସେ, ଗରମ ଗରମ ନ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲା ମୋର ଦେଖୁନ୍ ଫ୍ରାଏ ରାଇସ୍, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖୁନ୍ ଆପଣମାନେ ବି ଏନ୍ତା ବନେଇକିରି କେବେ ଖାଇକିରି ଦେଖିବେ, ଆଉ କେନ୍ତା ଲାଗଲା ଯେ ଭିଡ଼ିଓଟା କହିବେ। ଏଇନେ ଦେଖୁନ୍ ଟାଇମ୍ ହେଇଯାଉଥିଲା 3:30 ୟା 4 ଏନ୍ତା। ତ ଇନେ ଦେଖୁନ୍ ଏଇଟା ତାଙ୍କର ଦୁହି ଅଜା ନାତିର ବନାବାର ସିଷ୍ଟମ୍, ଏଇଟା ବସିକିରି ଆରାମସେ ବନଉଛି। ଏଇଟା ବାବୁକେ କେତେ ଥର କଚ କଚ କରିଦେଲେ ବେଲେ ଏଇଟା ଆଉ ଖାଇସାରିଲେ ବନାବି କହିକିରି କହେଲା ହେତ୍କି ବେଲେ। ଆଉ ଏଇଟା ସେନୁ ଖାଇ ପିଇ ସାରିକିରି ପୁରା ଟିକେ ରେଷ୍ଟ ନେଇକିରି ସେନୁ ଉଠଲା, ଏଇଟା ବନଉଛି ସ୍କୁଟର। ସେ ପେଚିଂ ହେଇଥିଲା କି କାଣା ହେଇଥିଲା ଯେ ସେଟା। ତ ଦୁହି ଅଜା ନାତିର ଭିଡ଼ିଓ ଆପଣମାନେ ଦେଖିଲେ ହସି ହସି ପୁରା ନି କହୁନ୍ ଆଉ। ତ ଏଇଟା ଲାଷ୍ଟ ଯାକର ଦେଖିବେ, ଲାଷ୍ଟ ଆଡ଼େ କହିଲେ ଏଖେନ୍ ଏଇଟା ମୁଇଁ ଆଡ଼୍ କରିଦେଇଛେ, ମାନେ କେତେ ଟାଇପ୍ର ହସା ଲାଗୁଛେ ଯେ କହୁନ୍ତନି, କେନ୍ତା ବନଉଛନ୍ ଯେ ଦେଖୁନ୍ ଆପଣମାନେ ବି ଟିକେ। କାମ ନି ଦେଲା ବିଲକୁଲ।
ଓଭରଫ୍ଲୋ ହେଇଥିବ ଗାଡ଼ି।
ହଁ, ଦେଖୁଛନ୍, ହଁ, ଦେଖ।
ଘରେ ଥିବା।
ଦୁହି ଅଜା ନାତିର ଏଇଟା ରକମ ଏକ ଦେଖିଲୁ।
ମୁଇଁ ମାରବି।
ତେଲ ନିନ। ଏ ତୁମେ ଭଲ ମେକାନିକ ନୁହା ଗୋ, ଗାଡ଼ି ଷ୍ଟାର୍ଟ ବି କରି ନି ପାରୁଛ। ଛାଲ ଦୁହି।
କେନ୍ତା ତେଲ ନେବୁ?
ତେଲ ନ କାଇଛି, ତେଲ ଅଛି ଖାଲି
ହେଟା ନିନ କେନ୍ତା କରିବି?
ଭିତର ତେଲ ଏକା ସବୁ।
କେନ୍ତା ତେଲ ନ ନା ବୋ ଢକୁଆ ଘେଟା।
ଟିକେ ଦେଖ ରେ।
ମହକୁଛେ।
ତେଲ ମହକୁଛେ ବୋ, ତୋର ଓଭରଫ୍ଲୋ ହେଇଛି।
କେନ୍ତା କରି ଷ୍ଟାର୍ଟ ହେବା?
କି କେ ଆଟେ ଆଟ ମାର ଘିର ଘିର।
ଆଉ ଥରେ କେତେ ମାର ଦେଖ ଷ୍ଟାର୍ଟ।
ତେଲଟା ଖୁବ ଯାଇଛି କାଏଁ?
ତେଲ ଓଭରଫ୍ଲୋ ହେଇଛେ କହୁଛେ କହୁଛେ। ଅଜା ନାତି ଏତେ ବେଡ଼ା ହା ଯେ ମୁଁ ନି ଜାନଲି।
ଓଭରଫ୍ଲୋ ହେଇଯାଇଛି। ଟିକେ ହେଲା ହେଲେ ହେଇଯିବା।
ଓଭରଫ୍ଲୋ ହେ।
ତୁମକେ ଦିନ ଗୁଟେ ଲାଗଲା ନ ଗାଡ଼ି ବନାବାର୍ ତି ବେଲେ। ତ ଇନେ ଟାଇମ୍ ହେଇଗଲାନ ଦେଖୁନ୍। ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 4:38। ଆଉ ଇନେ ମୁଇଁ ମା ଲାଗି ଚାହା ଟିକେ ବନେଇଦେବି। ଚା ଟିକେ ପିଇବି କହିଲେ। ଲାଇନ୍ ବି ନିନ ଆଜ୍ ଆମର୍ନେ, ପଲେଇଛେ, କାଣା ହେଲା ଯେ କି ଜାନିଛି ଲାଇନ୍। ତ ଇନେ ଚା ଟିକେ ବନେଇ ଦେସି। ଥଣ୍ଡା ଥଣ୍ଡା ହେନ୍ତା ହେଲେ ମତେ ବି ଲାଗୁଛେ ବେଲେ ମୁଇଁ ବି ଟିକେ ଚା ପିଇ ପକାବି ଭାବୁଛେ। ତ ଏଇନେ ମୁଇଁ ଗୋଟେ ଷ୍ଟିଲ୍ର ଖୁରି ଥି ବନେଇ ଦଉଛେ ଦେଖୁନ୍। ସସ୍ପେନ୍ସ ଅଛି ଯେ ସେଥି ନି ବନେଇନ। ଥଣ୍ଡା ଲାଗୁଛେ ବହୁତ। ଆଜ୍ଞା ଯାଇଛନ୍ ମୋର୍ ଦୁକାନର ସାମାନ ଟିକେ ଆନବାର୍ ଲାଗି, ତାଙ୍କେ ପଠେଇଛେନ୍, ତ ସାମାନ ଟିକେ ଆନିକିରି ଆସବେ। ଦୁକାନ ପୁରା ଖାଲି ଏ ମୋର୍। ସେ ଯିଏ ଆସୁଥିଲା ତାର୍ କିଛି ପ୍ରୋବ୍ଲେମ୍ ଅଛି ବେଲେ ସେ ନି ଆସବାର୍। ତ ଏତ୍କି ଦିନ ୱେଟ୍ କଲି, ନି ବେଲେ ଫେର୍ ଆଜ୍ଞାକେ କହିଲି ଯାଅ ଟିକେ ଆନିଦେବ, ସାମାନ ପତର ବି ନିନ ଦୁକାନେ କିଛି ବି। ଆଉ ଆନି ଆନିକିରି ହେନ୍ତା ଇନ ଘରେ ଖାଉଥିସୁଁ ପିଉଥିସୁଁ ବେଲେ ସବୁ ସାମାନ ବି ସରିଯାଇଛି ବେଲେ କାନୁ ହେଇ ତ ଘିନିକିରି ଆନବେ ବେଲେ ମୁଇଁ କହିଲି, ଭାବଲି କି ଯାଅ ଆନିକିରି ଆସବ କହିଲି। ଆଉ ଆଜ୍ ଟିକେ ଜଲ୍ଦି ପଲେଇ ଆସିଲେ ବେଲେ ମୁଇଁ ହେଥିଲାଗି ତାଙ୍କେ ସାମାନ ଟିକେ ଆନି କହିଛେଁ। ଆଉ ବାବୁ ବି ଆଜ୍ ଘରେ ଅଛି, ଦେଖିଲେ ତ ଆପଣମାନେ, ତାର୍ ସ୍କୁଟର ଗାଡ଼ି ବାପାର ବନଉଛି। ସେ ପୁରା ବେହୋସ କରିଦେଲେ ପୁରା, ଯେନ୍ତା ବି ବନା କହିଲେ ବେଲେ ହେଟା ବାବୁ ପଛେ ବନଉଛେ। ତ ଚା ଟିକେ ମୁଇଁ ଏଇଟା ବନେଇ ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେବି। ତ ଚାଲୁନ୍, ମୁଇଁ ବନେଇ ବୁନା ସାରସି, ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛି। ତ ଏଇନେ ମୋର୍ ଚା ବି ହେଇଗଲା। ତ ଏଇନେ ଦେଖୁନ୍, ପୁରା ଗରମା ଗରମ ଚା ବି ହେଇଗଲା। ମା'କେ ଏଇଟା ମୁଇଁ ଚା ଟିକେ ଦେଇଦେବି, ତାରପରେ ମୁଇଁ ପରେ ଏକା ପିଇବି। ଆଉ ବାପା ବି ଢୁକେ ମାରିଦେବେ ଚାହା। ତ ଚାହା ଜରୁରୀ ଏମାନଙ୍କର ଲାଗି। ମୁଇଁ ପଛେ ତ ହେତ୍କି ନି ପିଉଥିଲି, ଆଜ୍ ଖାଲି ଟିକେ ଭଲ୍ ଲାଗ୍ବାର୍, ଥଣ୍ଡା ଥଣ୍ଡା ଲାଗୁଛେ ବୋଲେ ଚା ପିଇବି କହୁଛେଁ। ଆଉ କେବେ କେନ୍ତା ବାଇଚାନ୍ସ ପିଇସି, ନାଇହେଲେ ନାଇଁ। ମତେ ହେତ୍କି ଅଭ୍ୟାସ ନିନ ଚାଏର। ତ ଏଇନେ ମୁଇଁ ମା'କେ ନେଇ ଛାଡ଼ୁଛେଁ, ଏଇଟା ଗିନାରେ ଦେଇ ଦଉଛେଁ, ତାପରେ ପିଇବେ। ତାଙ୍କେ ଏଇଟା ବସିଥିଲେ ଏଇନେ ବାହାରନେ। ଆଉ ଦେଖୁନ୍, ହାୱା ବି ବହୁତ ଆଉଛେ, ଥଣ୍ଡା ଲାଗଲାନ। ବୁଢ଼ୀ ବୁଢ଼ା ଲୋକ୍ ହେନ୍ତା ଇନ ଜଲ୍ଦି ଥଣ୍ଡା ଲାଗ୍ସି। ଆମର୍ ମନକଟା ଇଆଡ଼େ ସିଆଡ଼େ ଚାଲୁଥିସୁଁ କାମ କରବାର୍ ଲାଗି, ଟିକେ ଜନା ନି ପଡ଼େ ଥଣ୍ଡାଟା। ଆଉ ତାରପରେ ଏଇଟା ମୁଇଁ ବି ଚା ଟିକେ ପିଇବି କହିଲି, ଆଉ ଏଇଟା ମୁଇଁ ବି ଆନି ଆସଲି ଆଜ୍ଞାଙ୍କର କପ୍ରେ। ତ ଆଜିର ଭିଡ଼ିଓଟା ବହୁତ ଛୋଟିଆଟା, ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିବେ। ତ ନେକ୍ସଟ ଭିଡ଼ିଓରେ ଦେଖମା ଫେର୍, ନୂଆ ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରବା ଲାଗି ଚେଷ୍ଟା କରିବି। ଆଉ ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।